କଥାରେ ଅଛି, ବାପା ମାଆଙ୍କର ଆଶୀର୍ବାଦ ବିନା କୌଣସି ସଫଳତା ଅସମ୍ଭବ। ହେଲେ ଜଣେ ଗରିବ ଘରର ଝିଅ, ବାପା ବଲା ଯାଦବ ଏବଂ ମା ଉଷା ରାଉତଙ୍କ ଦୁଇଟି ଝିଅଙ୍କୁ ଧରି ତାଙ୍କ ପରିବାର ପୋଷଣ କରନ୍ତି। ମା ଅନ୍ୟ ଘରେ କଂସା ଗିନା ମାଜି ପେଟ ପୋଷଣ କରିବା ସହ ବାପା ଅସହାୟ ପ୍ରାଣୀ। ନା କାମ ନା ଧନ୍ଦା, ପରିବାରର ଦୁଃଖ କହିଲେ ନ ସରେ। ଅଭାବ ଅନଟନରେ ରହି ମଧ୍ୟ ଛାତ୍ରୀ ସଞ୍ଜନା ରାଉତ ଚଳିତ ବର୍ଷ ସ୍ଥାନୀୟ ଗୋଲଡେନ ଜୁବୁଲି ଓମେନ୍ସ କଲେଜରେ ଯୁକ୍ତ ଦୁଇ କଳା ପରୀକ୍ଷାରେ ପ୍ରଥମ ହୋଇ ଜିଲ୍ଲାର ନାଁକୁ ବଜାୟ ରଖିଛନ୍ତି। ଏପରି ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖରିଆର ରୋଡ ସହରରେ। ତାଙ୍କ ମାଆଙ୍କ କହିବା ଅନୁଯାୟୀ, ସେ ବହୁ କଷ୍ଟରେ ଝିଅକୁ ପାଠ ପଢ଼ାଇଛନ୍ତି। ସେ ଯେଉଁ ଘରେ କାମ କରନ୍ତି, ତାଙ୍କର ମଧ୍ୟ ବହୁ ଅବଦାନ ରହିଛି। ତାଙ୍କ ନାମ ହେଉଛି ଜୁଏଲ ନାଗ। ପିଲାଟି ଦିନରୁ ଝିଅଟିର ଦୁଃଖ କଷ୍ଟରେ ପାଠ ପଢ଼ି ଜିଲ୍ଲାର ନାମ ରଖିଥିବାରୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପାତ୍ର ହୋଇଛନ୍ତି। ଖୁସିର କଥା ହେଲା, ଛାତ୍ରୀଟିକୁ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ମନ୍ତ୍ରୀଙ୍କ ସହାୟତା ଏବଂ ସ୍ଥାନୀୟ ସାଂସଦଙ୍କ ତରଫରୁ ଆର୍ଥିକ ସହାୟତା ମିଳିପାରିଲେ ଛାତ୍ରୀ ନିଜ ଭବିଷ୍ୟତ ଗଢ଼ିବା ପାଇଁ ସହାୟକ ହେବ ଏବଂ ନୂଆପଡ଼ା ଜିଲ୍ଲା ପାଇଁ ଗୌରବ ଆଣିବ। ନୂଆପଡ଼ା ଜିଲ୍ଲା ଖରିଆର ରୋଡରୁ ବିଶୁ ବନଛୋରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।